ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ରନ୍ ସଂଗ୍ରହ କରି ଫାଇନାଲରେ ଏଣ୍ଟ୍ରି ମାରିଛି ଭାରତ। ରବିବାର ଫାଇନାଲ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି। ଟିମ୍ ଇଣ୍ଡିଆର ପାୱାର ପ୍ୟାକ୍ ଖେଳାଳି ବିରାଟ କୋହଲି, ଶ୍ରେୟସ ଆୟାର ଓ ମହମ୍ମଦ ସାମି ଫାଇନାଲରେ ଧୂଆଁଧାର ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହୋଇଗଲେଣି। ଏହାରି ଭିତରେ ଶୁକ୍ରବାର ଫାଇନାଲ ମ୍ୟାଚ୍ ପାଇଁ ଅମ୍ପାୟାର୍ସଙ୍କ ନାଁ ଘୋଷଣା ହୋଇଛି। ତାଲିକାରେ ରିଚାର୍ଡ କେଟଲବୋରୋଙ୍କ ନାଁ ଦେଖି ସବୁ ଭାରତୀୟଙ୍କୁ ଝଟକା ଲାଗିଛି। କାରଣ ଯେବେ ବି ରିଚାର୍ଡ ଭାରତର ଆଇସିସି ମ୍ୟାଚ୍ରେ ଅମ୍ପାୟାରିଂ କରିଛନ୍ତି, ସେହି ମ୍ୟାଚ୍ରେ ଭାରତ ପରାଜୟ ହୋଇଛି। 2014ରେ ହୋଇଥିବା ଭାରତ ଶ୍ରୀଲଙ୍କା ଟି20 ବିଶ୍ୱକପ୍ ଫାଇନାଲରେ ରିଚାର୍ଡ ଅମ୍ପାୟାରିଂ କରିଥିଲେ। ଏହି ମ୍ୟାଚ୍ରେ ଭାରତ ପରାଜୟ ହୋଇଥିଲା। ସେହିପରି 2015ରେ ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଥିଲେ। ସେଥିରେ ମଧ୍ୟ ଭାରତ ମ୍ୟାଚ୍ ହାରିଥିଲା। ଏହି କ୍ରମରେ 2016ରେ ଟି20 ସେମିଫାଇନାଲରେ ରିଚାର୍ଡ ଥିବା ଯୋଗୁଁ ୱେଷ୍ଟଇଣ୍ଡିଜ୍ ଠାରୁ ଭାରତ ହାରିଥିଲା। 2017 ଚାମ୍ପିୟନ ଟ୍ରଫି ଫାଇନାଲରେ ପଡ଼ୋଶୀ ପାକିସ୍ତାନଠାରୁ ଭାରତ ଟିମ୍ ହାରିଥିଲା।